ଶିବାଇ, ଶିବାଇ, ଦୌଡ଼ିଆ ଶିବାଇ।
ଶଳା, ଆବେ ସେ ଶଳା ବିହାରୀ କି ଡାକିବୁ ପରେ, ଆଗ ଏ ଓଡ଼ିଆ କଥାର ଜବାବ ଦେ। କବେ କଣ ପାଇଁ ସେ ଝିଅଟାକୁ ଶିବା କବାଡ଼ିର ଠିକଣା ଦେଲୁ? କବେ ହରାମଜାଦା।
ରେ, ତୁ ମତେ ମାରିଲେ କଣ ହବ ରେ? ସେ ଝିଅଙ୍କର ତ ଠିକଣା ଦରକାର ହେଲା, ମୁଁ ତ ତାକୁ ଠିକଣା ବତେଇ ଦେଲି, ଠିକଣା ଜାଗାରେ ପହଞ୍ଚେଇ ଦେଲି। ମୁଁ ତ ଠିକ କରିଛି, କିଛି ଭୁଲ କରିନି।
ଆବେ ଭୁଲ ନୁହଁ, ମହା ଭୁଲ କରିଛୁ।
କଣ?
ମସ୍ତ ବଡ ଭୁଲ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆବେ ପର ଝିଅ ବୋଲି ଶିବା କବାଡ଼ିର ବଙ୍ଗଳା ଭିତରୁ ନେଇ ଆସିଲୁ। ଶଳା ତ ନିଜ ଝିଅ ହେଇଥିଲେ ବେ।
ଏଇଟା ମୋର ତ ସେଥିପାଇଁ ମୋଟେ ଝିଅ ନାହିଁ।
ଆଉ ଉପର ବାଲା ଜାଣି ଶୁଣି ତତେ ଝିଅ ଦେଇନି, ନହେଲେ ତୁ ଶଳା ଚୁତିଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ।
ଏ ମେଘ!
ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଭାଇ ଶୁଣ ଶୁଣ, ଆଉ କୌଣସି ଦିନ କୋଉ ଝିଅ ପିଲାଙ୍କୁ ଏଠିକି ଆଣିବୁନି। ଯଦି କୋଉ ଝିଅ ପିଲା ଦେଖିଛି, ତତେ ଶଳା ଏମିତି କାଟିବି, ଯେତେବେଳେ ମଣିଷ ଏଇ ଜନ୍ମ ପାଇଁ ଚାହିଁବୁ, ସେତେବେଳେ ତୋର ମେଘା କଥା ମନେ ପଡିବ।
ଆରେ ମେଘା, ତୁ କାହିଁ ମୋ ଉପରେ ଏମିତି ଅଣ୍ଟିକିଟିଆ ଚଢି ଯାଉଛୁ, ମୁଁ କିଛି ବୁଝିପାରୁନି। ରେ, ସେ ଝିଅଙ୍କର ତ ଟଙ୍କା ଦରକାର ହେଲା, ମୁଁ ତାକୁ ନେଇ ATM counter ପାଖରେ ପହଞ୍ଚେଇ ଦେଲି। ମୁଁ କହିଲି କାଳେ ଦିଟା ଆତ୍ମା ବଞ୍ଚିଯିବେ। ମୁଁ ତ ଭଲ କାମ କରିଛି, କିଛି ଭୁଲ କରିନି।
ଆବେ କଣ ପାଇଁ ତୁ ସେ ଝିଅକୁ ଏଠିକି ଆଣିଥିଲୁ ବେ? ତୁ ଶଳା କଣ ଝିଅ ଯୋଗାଡ଼ କରିବାକୁ ଠିକା ନେଇଛୁ, ଠିକା?
ହଁ ବେ, ଠିକା ନେଇଛି, ଠିକା। ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି। ଯୋଉ ଶିବା କବାଡ଼ିଆ ପାଖରେ ମଦ ଟୋପାକ ପାଇଁ ଦିନ ରାତି ତୁ ଉଠ ବସ ହଉ।
ଆଣିଦେବି ଶଳା।
ସେ ଗରମ ଆଉ କାହାକୁ ଦେଖେଇଦେବୁ, ସିଏ ହୁଏତ ଡରିଯିବ। ଏ ଡରିବା ଲୋକ ମୁଁ ନୁହଁ ବେ। ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଦଉଛି, ସେ ଶିବା କବାଡ଼ିଆ ବାହୁ ଛାୟା ତଳେ ମୁଁ ଅବସ୍ଥାନ କରୁଛି। ତୁମର କଣଟା ଆଲୁଅ କରିବୁ?
ଶୁଣ ଶୁଣ ଶୁଣ।
କଣ ଶୁଣେଇବି?
ଆବେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଶୁଣ, ଏବେ ତତେ ଶଳା ଏମିତି ହାଣିବି, ତ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି ଶଳା। ହାଣିଦେବି ଶଳା, ହାଣିଦେବି ତତେ।
କବାଡ଼ିଆ।
ହଁ, ତାକୁ ବି ହାଣିଥିବି ଶଳା।
ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ବାବା ବିହାରରୁ ଆସି ଓଡ଼ିଶାରେ ପାଇଲେ ଯୋଉ ଧନ୍ଦା କରୁଥିଲା, ମୁଁ ବି ସେ ଧନ୍ଦା କଲି, କବାଡି ଧନ୍ଦା। ଆଉ ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଶିବାଇ, ଶିବାଇ, ଦେଖିଲୁ, ଇଏ ଖାଲି ମତେ ଯୋଉଠି ପାଉଛି ଦେଖିକି ଏକାଠି ଏକାଠି ଗୋଡ଼େଇ ଗୋଡ଼େଇ ମାରୁଛି।
ଓଏ, କହୁଆ ରେ ବବୁଆ, ଇକା କହୁଆ ରେ? ଓ ନଶା ଖସି ଯାଇଛି ବୋଧେ, ନାଇଁ? ଲେ ଲେ, 1000 रुपया ले, ଖର୍ଚ୍ଚ କରିବୁ, ଲେ।
ଦେଖିଲୁ?
ରେ ବବୁଆ, ଲେ ବେ, ଏଇଟା ବି ଲେ। ବିହାରୀ ମାଲ ଅଛି, ପିଇଦେବୁ, ଦିନରେ ତାରା ଗଣିବୁ, ନେ।
ଦେଖିଲୁ, ଶିବାଇ କିଏ ଜାଣିଲୁ ତ?
ବାह।
ଭାଇ, ତତେ ଗୋଟେ କଥା କହିବି।
ବୋଲ ବୋଲ।
ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କୋଉଦିନ ଭୁଲ ଭାଲ କରିଦବ।
ए बबुआ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ମୋ ଆଗରେ ଆଲତୁ ଫାଲତୁ ଗପିବୁନି, ହଁ, ନହେଲେ ଯେମିତି ଚଢ଼େଇଥିଲି ସେମିତି ଛିଡ଼େଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀ ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଏ ବବୁଆ, ଏଟା ଏମିତି କାନ୍ଦୁଛି କଣ ପାଇଁ?
କିଏ ଜାଣେ?
ହଁ, लगता है ୟାର ଲୁହ ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି।
ସେ କାହାଣୀ କହିଲେ ରାତି ପାଇଯିବ। କୁଆଁରୀ ଜୀବନରେ ମୋ ମା ଦିଟା ଯାଆଁଳା ପିଲାକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମା ମରିଗଲା।
ସେ କଥା ହଉନ, ବାଧିଛି ଆଉ।
ଆଉ ମୋ ମା ଶବ ପାଖରେ ମୋ ଭଉଣୀଟା କଇଁ କଇଁ ହେଇ କାନ୍ଦୁଥାଏ।
ବହୁତ ଦୁଃଖ କଷ୍ଟରେ ତାକୁ ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇଲି। ଦିନେ ସ୍କୁଲରୁ ଫେରିଲା ବେଳେ ମୋ ଭଉଣୀଟାକୁ ଏ ସହରୀ ବାଘ ଗୁଡ଼ାକ ଖାଇଗଲେ। ସେଇଦିନ ଠାରୁ ଏ ମେଘା ଏକା ହେଇଗଲା, ବିଲକୁଲ ଏକା।
ମେଘା, ମେଘା।
ତା ମନେ ପଡ଼ିଯାଉଛି।
ମେଘା, ମେଘା, ମେଘା।
ବହୁ ବାଧିଛି ତାକୁ, ଆଉ ସେ କ'ଣ କରିବ?
ସେଇଦିନ ଠାରୁ ଖୋଜୁଛି ମୁଁ ମୋ ବାପକୁ ଖୋଜୁଛି। ଯୋଉଦିନ ମୋ ବାପ ମତେ ମିଳିଯିବ, ସେଦିନ ମେଘା ବଞ୍ଚିବ କି ମରିବ ସେ କଥା ଜାଣିନି, ହେଲେ ବଞ୍ଚିବନି ମୋ ବାପ, ଜମା ବଞ୍ଚିବନି, ବଞ୍ଚିବନି ମୋ ବାପ, ଜମା ବଞ୍ଚିବନି, ବଞ୍ଚିବନି ସେ। ହେ ଭାଇ, ତୁ ଜାଣିଛୁ, ଜାଣିଛୁ ତୁ ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ୍ ଲାଇନ୍ କଡ଼ରେ ପକେଇ ଦେଇ ଆସିଲି, ସେଇଦିନଠାରୁ ଦୁନିଆର ସବୁ ଝିଅ ଗୁଡ଼ାକ ମତେ ମୋ ଭଉଣୀ ପରି ଲାଗନ୍ତି, ସମସ୍ତେ ମୋ ଭଉଣୀ।
ମେଘା।
ଏ ଭାଇ, ତୁ ଆଉ ଯୋଉ ଧନ୍ଦା କହିବୁ ମୁଁ ସାଙ୍ଗେ ସାଙ୍ଗେ କରିବି। ଆବେ କୋଉ ନେତା ମନ୍ତ୍ରୀକୁ ଉଠେଇବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ତୁ ମଣିଷ ମାରିବା କଥା କହ, ଏକାଥରେ ମୁଁ 5-10ଟା ମାରିଦେବି। ହେଲେ ମୋ ଆଗରେ କୌଣସି ଝିଅକୁ କନ୍ଦେଇବୁନି, ନହେଲେ ମୋ ଭଉଣୀର କାନ୍ଦଣା ମତେ ଶୁଭିଯିବ। ସେଇଦିନ ମେଘା ସାଙ୍ଗରେ ତୋର କଟି ହେଇଯିବ, ସେଇଦିନ ମେଘା ସାଙ୍ଗରେ ତୋର କଟି ହେଇଯିବ, କଟି କଟି।
ମଦ ପିଇଦେଲା ଯେମିତି ନିଶା ଚଢ଼ିଗଲା, ଶଳା ପୂର୍ବ କଥା ଗୁଡ଼ା ମନେ ପକେଇଗଲା, କାନ୍ଦିଗଲା।
ବେ ଗୁଲି ମାର ତା କଥାକୁ, ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ। କହିଲେ ମତେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ହେଇଛି, ମୁଁ ତ ସେଇ କଥା ଚିନ୍ତା କରୁଥିଲି, ସେ ପରା ଆସି ମାରିଦେଇକି ସବୁ ଗଣ୍ଡଗୋଳ।
ଡାକି ଆକି ମୋ ଡାକବାଲାକୁ ନେଇ ଆସିଲୁ, ଅବି କହୁଛ ନାନି ଶଳା ହାତ ଗୋଡ଼ ବାନ୍ଧି କବାଡି ଟ୍ରକରେ ଫୋପାଡ଼ି ଦେବି, ଶଳା ଓଡ଼ିଶା ପାର ହେଇ ବିହାର ପଳେଇବୁ।
ଭାଇ, ଆସି ଆସି।
ବାବୁ, ସେ ବାବୁ, ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ଏବେ ଘରକୁ ଯିବାକୁ ହବ।
ଆଉ ଏମିତି କେମିତି ହବ?
ମାନେ?
ଭାଇ, ଆ ଭଉଣୀ ପହଞ୍ଚିନି, ଇଏ କଣ ବାହାରିଲାଣି ଘରକୁ ପଳେଇବ?
ଭାଇ, ତା ଭଉଣୀ ନ ପହଞ୍ଚିଲା ନାହିଁ, ଇଏ ବି ମନ୍ଦ ନୁହଁ, ଆକୁ କାମରେ ଫିଟ୍ କରିଦିଅ।
ନା, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି, କେବେ ନୁହଁ।
ତୋ ମନକୁ, ତୋ ମନକୁ। ଭାଇ, ଧର ଶିବାଇ, ପଇସା ଅସୁଲ କର, ମୁଁ ମୋର ଚାଲିଲି।
ଛାଡ଼ି ଦେ। ଛାଡ଼।